ମୁଁ ଲସି ପିଏନି।
ତମ ପାଇଁ ଫ୍ରୁଟ୍ ଜୁସ୍ ଅଛି।
ପରଟା କିଏ ବନେଇଛି?
ମା, ପାଣି ପିଇ ଦିଅନ୍ତୁ, ପିଇ ଦିଅନ୍ତୁ। ଓହୋ, କେତେ ରାଗ କରିଦେଇଛି।
ମୁଁ ପଚାରିଲି ପରା, ଏ ପରଟା କିଏ ବନେଇଛି? ଏଠି ସମସ୍ତେ ଜାଣିଛନ୍ତି ଯେ ଆମମାନେ କେହି ଏତେ ରାଗ ଖାଉନୁ, ତାପରେ ବି ପରଟାରେ ଏତେ ରାଗ କେମିତି ହେଲା?
ବାବାରେ, ମଲା ଆଜି ରାଧିକା। ମା ତ ଏବେ ତାର ବ୍ୟାଣ୍ଡ ବଜେଇ ଦେବେ।
କିଏ କଣ ଜବାବ ଦବନି ଏ ପରଟା କିଏ ବନେଇଛି? ମୁଁ କଣ ପଚାରୁଛି ପରା।
ମୁଁ ବନେଇଥିଲି।
ଏ ଆଳୁ ପରଟା ସୁମିଅପା ବନେଇଥିଲେ? ଓ ନୋ, ମୁଁ ଭାବୁଥିଲି ରାଧିକା ବୋଧେ ବନେଇଥିଲା। ମୋର ସବୁ ପ୍ଲାନିଂ ଫସର ଫାଟିଗଲା। ମୁଁ ଚାହୁଁଥିଲି ଏ କାଙ୍ଗାଳୁଣୀ ରାଧିକାଟା କେମିତି ଗାଳି ଖାଉ। ବାহ, ଆଜି କଣ ତାହେଲେ ଆଳୁ ପରଟା ହଉଛି? ହଁ ଅପା।
ତୁ ଜାଣି ଶୁଣି ଏସବୁ କରିଛୁ ନା? ବୁଝିଲ, ଜାଣି ଶୁଣି ଏ ଟୋକି ଏ ପରଟାରେ ଲଙ୍କାଗୁଣ୍ଡ ମିଶେଇଛି ଆମ ଉପରେ ପ୍ରତିଶୋଧ ନେବା ପାଇଁ। ତମ ମା ଝିଅଙ୍କର ମନ ଏବେ କୋଉଠି ରହୁଛି କେଜାଣି, ସକାଳୁ ସକାଳୁ ମୁଡଟା ଖରାପ କରିଦେଲେ।
ଏ ପଦ୍ମା ବିନା ଗୋଟେ ବେକାରଟାରେ ଗାଳି ଗୁଲଜ କରୁଛି।
ୟାର ଆଉ କାମଧନ୍ଦା କିଛି ନାହିଁ। ରାଗ ଟିକେ ହେଇଗଲା ବୋଲି ଜଣେ ଏମିତି ପାଟି କରିବ?
ଭୁଲ କରିଛୁ ଯେତେବେଳେ, ଦଣ୍ଡ ତ ତତେ ନିଶ୍ଚିନ୍ତ ଭୋଗିବାକୁ ପଡ଼ିବ।
ଛାଡ଼ନ୍ତୁ ନା ମା, ଏ ଛୋଟିଆ ଭୁଲଟା ପାଇଁ।
କଣ ହେଲା? ଛୋଟିଆ ଭୁଲ? ଆଜି ମଝିରେ କେହି କିଛି ବି କହିବେନି, କହିଦଉଛି।
ମୁଁ ଆଉ ଥରେ ଜଳଖିଆ କରିଦଉଛି, ମତେ 5 ମିନିଟ୍ ଲାଗିବ।
ସେଇଟା ତ ତତେ ବନେଇବାକୁ ପଡ଼ିବ ବୈଶାଳୀ, ଏଥିରେ କିଛି ସନ୍ଦେହ ନାହିଁ। ୟା ମାନେ ନୁହେଁ ଯେ ସୁମି ଦଣ୍ଡ ପାଇବାରୁ ବର୍ତ୍ତିଯିବ।
ରୋଷେଇ ଘରୁ ସେ କଞ୍ଚା ଲଙ୍କା ଆଣିବୁ। ଲୋପା, ସେ ଲଙ୍କା ସମ୍ବେଦନାକୁ ଦେ। ତୋର ଶାସ୍ତି ହେଲା ଯେ ଏ ସବୁ ଲଙ୍କା ତୁ ଖାଇବୁ ସମସ୍ତଙ୍କ ସାମ୍ନାରେ।
ନିଅ।
ମା, ଶାସ୍ତି ତାକୁ ମିଳିବା ଦରକାର ଯିଏ ଇଏ ଭୁଲ କରିଛି, ଆଉ ସେଇଥିପାଇଁ ଏ ଶାସ୍ତି ମୋତେ ମିଳିବା ଦରକାର। କାହିଁକି ନା ଆଜିର ଜଳଖିଆ ସୁମିଅପା ନୁହେଁ, ମୁଁ ବନେଇଛି।
ବାବାରେ, ମୁଁ ତ ସେଇଆ ଭାବୁଥିଲି ଯେ ମୋ ଭଳିଆ ଜଣେ ଖାନଦାନୀ ଝିଅର ପ୍ଲାନ୍ ଏମିତି କେମିତି ଫ୍ଲପ୍ ହେଇଯିବ। ଯାହା ଘଟେଇବା ପାଇଁ ମୁଁ ଭାବୁଥିଲି ସେଇଟା ତ ଏବେ ଘଟିବ, କାହିଁକି ନା ଏ ଲୋପାମୁଦ୍ରା ଯୋଉଟା କରିବା ପାଇଁ ଭାବି ନେଇଥାଏ ସେଇଟା ସେ କରିକି ହିଁ ଦେଖାଏ। ବାহ ଲୋପାମୁଦ୍ରା ବାହ, ତୁ ଯେମିତି ଆମେଜିଂ ତୋ କାମ ବି ସେମିତି ଆମେଜିଂ। ବାହ।
ହେଲେ ରାଧିକା। ନାଇଁ ସୁମି ଅପା, ଯେତେବେଳେ ତମେ ଏଇ ଜଳଖିଆ ବନେଇ ହିଁ ନା, ତାହେଲେ କାହିଁକି ମିଛଟାରେ ଏ ଦଣ୍ଡ ଭୋଗିବାକୁ ଯିବ ଆଉ ଅକାରଣରେ ଏଇ ଦୋଷ ନିଜ ମୁଣ୍ଡରେ ଲଦିବାକୁ ଯିବ? ନାଇଁ, ତମକୁ ମୋର ଆଣ ସୁମି ଅପା, ତମେ ଏବେ କିଛି ବି କହିବନି, କିଛି ବି ନାହିଁ। ଯାହା କହିବା କଥା ଏବେ ମୁଁ କହିବି, ତମେ ମତେ କହିବାକୁ ଦିଅ।
ଶାସ୍ତି ତ ସେଇଆ ହିଁ ରହିବ, ଦୋଷ କରିବା ଲୋକ ଯିଏ ହଉନା କାହିଁକି।
ଷ୍ଟାଇଲକୁ ତ ମାନିବାକୁ ପଡ଼ିବ। ହଁ, କ'ଣ ଦଣ୍ଡ ବିଧାନ ସେ ନ କଲେ ମ। ବହୁତ ଗେଲେଇ ହଉଥିଲା ନା ଏ ରାଧିକା ବାପାଙ୍କ ଆଗରେ। ଏବେ ଦେଖ ତୋ ଗେଲ ଗୁଡାକ କେମିତି ଲୁହ ହେଇ ତୋ ଆଖିରେ ଛଳ ଛଳ ହଉଛି।
ବାସ୍ ନୂଆ ବୋହୂ, ସେଇଠି ରହିଯାଅ। ପଦ୍ମଜା, ବହୁତ ହେଇଗଲା, ଆଉ ନୁହେଁ। କହିଲି ପରା ନୂଆ ବୋହୂ, ରହିଯାଅ। ଭାବିନିଅ ତମ ଦଣ୍ଡ ଏତିକିରେ ସରିଗଲା।
ହେଲେ ତମେ କେମିତି?
ବାସ୍ ପଦ୍ମଜା, ମୁଁ ଥରେ କହିଦେଲି ମାନେ ସେଇଟା 100 ଥର କହିବା ସାଙ୍ଗେ ସମାନ। ରାଜ ରାଜେନ୍ଦ୍ର ବଳିୟାର ସିଂ କହିଲା ମାନେ ସେଇଆ ହବ। ବୁଝିବାକୁ ଚେଷ୍ଟା କର ପଦ୍ମା, ଟିକେ ବୁଝିବାକୁ ଚେଷ୍ଟା କର। ହଁ, ତମେ ନୂଆ ବୋହୂଙ୍କୁ ଯେତିକି ଦଣ୍ଡ ଦେଲ ସେଇଟା ତାଙ୍କ ପାଇଁ ଯଥେଷ୍ଟ, ଏତେ ବି କଠୋର ହବା ଦରକାର ନାହିଁ। ବ୍ୟସ୍ତ ହବାର କିଛି ନାହିଁ, ନୂଆ ବୋହୂଙ୍କୁ ଟିକେ ସମୟ ଦିଅ, ଧୀରେ ଧୀରେ ସେ ଘରର ଆଦବ କାଇଦା ସବୁ ବୁଝିଯିବେ। ତମେ ଯାଅ ନୂଆ ବୋହୂ, କିନ୍ତୁ ହଁ, ଏସବୁ ଆଦବ କାଇଦା ପ୍ରତି ଟିକେ ଧ୍ୟାନ ଦବ। ଯା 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 ଯା।
ହାଇ ବାପା, ଇଏ କ'ଣ କଲେ? କୋଉ କଥାକୁ ନେଇ ତାଙ୍କର ଏତେ ଦରଦ, ଏତେ ସ୍ନେହ ଶ୍ରଦ୍ଧା ଭଲ ପାଇବା ଉଛୁଳି ପଡୁଛି ଏଇ ଦରିଦ୍ର ଗାଉଁଲି ରାଧିକା ଉପରେ? ସବୁ ମଜା ତାମସାକୁ ପୁରା ବର୍ବାଦ କରିକି ରଖିଦେଲେ ବାପା।
ଚାଲ, ମୁଁ ତମମାନଙ୍କ ପାଇଁ ଜଳଖିଆ ବନେଇଦେବି।
ମା, ଏ ସାମାନ୍ୟ କଥାକୁ ଏତେ ବଡ଼ କରିକି ସମସ୍ତ ଆଗରେ ପ୍ରେଜେଣ୍ଟ କରିବାଟା ଉଚିତ ନୁହେଁ। ଏମିତିକା ଭୁଲ କାହା ଦ୍ୱାରା କେବେ ନା କେବେ ହେଇଥାଏ, ତମ ଦ୍ୱାରା ବି ଅନେକ ଥର ହେଇଥିବ। ତ ଜଣକୁ ଦଣ୍ଡ ଦେବା ଆଗରୁ ଭଲ କି ଭାବିବାର ଦରକାର ଥିଲା ଯେ ଏଇଟା କେତେ ଯୁକ୍ତିଯୁକ୍ତ ଆଉ ନ୍ୟାୟସଙ୍ଗତ।
ରାଜ ରାଜେନ୍ଦ୍ର ବଳିୟାର ସିଂ, ତୋ ସ୍ୱପ୍ନକୁ ଏବେ ତୋ ପୁଅ ସାତ୍ୱିକ ହିଁ ପୁରା କରିବ। ହରି ଓମ୍।
ବିନା ଦୋଷରେ ଦଣ୍ଡ ସହି ତମେ ସବୁ ତକ ଲଙ୍କା ଗୁଡାକ ଚୋବେଇ ଦେଲ। ଏବେ ତମ ପାଟି ପଡିବନି ତ ଆଉ କଣ ହବ? ବସିଲ, ବସ, ନିଅ ଚିନି ଟିକେ ଖାଇଦେଲ। ତମେ ଏମିତି କାହିଁକି କଲ ରାଧିକା? କଣ ଦରକାର ଥିଲା ତମର ଏମିତି କରିବା? ସେ ଜଳଖିଆ କଣ ତମେ ବନେଇଥିଲ?
ସେ ଜଳଖିଆ ପା ମୁଁ ବନେଇଥିଲି। ମୋ ଦୋଷକୁ ତମେ କାହିଁକି ନିଜ ଆଡ଼କୁ ନେଲ? କାହିଁକି ଅକାରଣରେ ତମେ ଏତେ କଷ୍ଟ ପାଇଲ? ବିନା କିଛି ପ୍ରତିବାଦରେ ତମେ କିଛି ନ କହିକି ସବୁ ମାନି ନେଲ। ତମେ ଏମିତି କାହିଁକି କଲ ରାଧିକା? କଣ ଦରକାର ଥିଲା ତମର ଏମିତି କରିବା? ସେ ଜଳଖିଆ କଣ ତମେ ବନେଇଥିଲ? ସେ ଜଳଖିଆ ମୁଁ ବନେଇଥିଲି। ମୋ ଦୋଷକୁ ତମେ କାହିଁକି ନିଜ ଆଡ଼ୁ ନେଲ? କାହିଁକି ତମେ ମୋ ଆଗରେ ତମ ରାଣ ପକେଇଦେଲ? କାହିଁକି ତମେ ଦଣ୍ଡର ରାଣ ମୁହଁକୁ ଚାଲିଗଲ? ଆଜି ମୋରି ଭୁଲ ପାଇଁ ତମକୁ ଏତେ କଷ୍ଟ ସହିବାକୁ ପଡ଼ିଲା। I'm sorry Radhika, I'm very sorry. ମତେ ବହୁତ ଖରାପ ଲାଗୁଛି। ନିଜ ଆଗରେ ନିଜକୁ ବହୁତ ଛୋଟ ଲାଗୁଛି। ତମେ ମୋଠୁ ସାନ ହେଇକି ମୋ ପାଇଁ ଏତେ କଷ୍ଟ ସହିଲ। ୟାଠୁ ବଡ଼ ଦୁଃଖ ମୋ ପାଇଁ ଆଉ କଣ ହେଇପାରେ?
ତମେ ସେମିତି କଣ କହୁଛ ଅପା? ସାନ ଭଉଣୀ ବୋଲି ମାନୁଛ, ଆଉ ଏପଟେ ମତେ ସରି ବି କହୁଛ। ଏଇଟା କଣ ଠିକ କଥା? ମୁଁ ତମକୁ ଅପା ବୋଲି ଡାକୁଛି, ତାମାନେ ତମେ ମୋ ବଡ଼ ଭଉଣୀ ସମାନ। ବଡ଼ ଭଉଣୀମାନେ ସାନ ଭଉଣୀମାନଙ୍କୁ ଭୁଲ ମାଗନ୍ତିନି କି ସରି ବି କୁହନ୍ତିନି, ବରଂ ସେମାନଙ୍କୁ ସ୍ନେହ କରନ୍ତି, ଆଶୀର୍ବାଦ ଦିଅନ୍ତି। ଆଉ ତା ଛଡ଼ା ଗୋଟେ ସାନ ଭଉଣୀ କଣ ତା ବଡ଼ ଭଉଣୀ ପାଇଁ ଏତିକି କରିପାରିବନି?
ସତରେ ମୁଁ ବହୁତ ଭାଗ୍ୟବତୀ। ଆଜିଠୁ ମୁଁ ଗୋଟେ ନୁହେଁ, ଦି ଦିଟା ଝିଅର ମା। ସତରେ ରାଧିକା, ତୋ ଗୁଣ, ତୋ ସଂସ୍କାର ଆଉ ତୋ ବ୍ୟବହାର ମୋ ମନକୁ ଜିଣି ନେଇଛି। ଭଗବାନ ସବୁବେଳେ ତୋତେ ଖୁସିରେ ରଖନ୍ତୁ, ତୋର ସବୁ ଇଚ୍ଛାକୁ ପୂରଣ କରନ୍ତୁ।